ଭାରତରେ ପଶିଲା ଓମିକ୍ରନ୍। ତେବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ରେ ଭାରତରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଏ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତ ଦୁଇ ଜଣ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 66 ଏବଂ 46 ବର୍ଷ ବୟସ ବୋଲି ଜଣାପଡ଼ିଛି। ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଉଭୟ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି ରଖାଯାଇଛି। ତେବେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଓମିକ୍ରନ୍ 29 ଦେଶକୁ ବ୍ୟାପିଗଲାଣି। ଏସବୁ ଦେଶରେ 373 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଓମିକ୍ରନ୍ରୁ ବର୍ତ୍ତିବା ପାଇଁ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଜନଗହଳି ସ୍ଥାନକୁ ଆଦୌ ନ ଯିବାକୁ ସତର୍କ କରାଇଛନ୍ତି ବିଶେଷଜ୍ଞ। ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ସତର୍କ କରାଇବା ସହିତ କହିଛନ୍ତି ଯେ ଗହଳିକୁ ଯାଆନ୍ତୁ ନାହିଁ ଏବଂ ନିଶ୍ଚିନ୍ତ ଟିକା ନିଅନ୍ତୁ। ଏ ବାବଦରେ ଆମେ ଆଲୋଚନା ମଧ୍ୟ ଜାରି ରଖୁଛୁ ଏବଂ ଯେ ଦେଖିବା, ଯେଉଁ ଆଶଙ୍କା ଥିଲା ମଧ୍ୟ ଭୟ ମଧ୍ୟ ଥିଲା କି ଯେହେତୁ ବାହାର ଦେଶରେ ବର୍ତ୍ତମାନ ଓମିକ୍ରନ୍ ଭାଇରସ କାୟା ବିସ୍ତାର କରି ଚାଲିଥିଲା ଏବଂ ଭାରତରେ ମଧ୍ୟ ଓମିକ୍ରନ୍ ଭାଇରସ ପଶିବାର ସଙ୍କଟ ରହିଥିଲା ଏବଂ ଆଶଙ୍କା ମଧ୍ୟ ରହିଥିଲା, ଯେହେତୁ ବାହାରୁ ଅନେକ ଦେଶରୁ ଭାରତକୁ ଭାରତୀୟ ବା ପ୍ରବାସୀମାନେ ଆସୁଛନ୍ତି, ତେଣୁ ଏ ଆଶଙ୍କା ଥିଲା ଏବଂ ଦୁଇ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଯାହା ଓମିକ୍ରନ୍ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମିଶ୍ର, ଯେଉଁ ଆଶଙ୍କା ଥିଲା, ଯେଉଁ ଭୟ ଥିଲା କି ବାହାର ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କ ଖେଳାଉଛି ଓମିକ୍ରନ୍ ଭାଇରସ ଏବଂ ଭାରତକୁ ଆସିବ, ସେ ଆଶଙ୍କା ମଧ୍ୟ ସତ ହୋଇଛି।
ହଁ, ଏଟା ଏକ୍ସପେକ୍ଟେଡ ଥିଲା। ଇଭେନ୍ ଡକ୍ଟର ସମୀରଣ ପଣ୍ଡାଙ୍କର ମର୍ଣ୍ଣିଂରେ ଆଜି ଷ୍ଟେଟମେଣ୍ଟ ଆସିଲା କି ଇଣ୍ଡିଆରେ ଏଟା ଅଲରେଡି ଅଛି, ଖାଲି ଡିଟେକ୍ଟ ଏପର୍ଯ୍ୟନ୍ତ ହେଇନି। ସେଇଟା ହିଁ ମାନେ ଠିକ ବାହାରିଲା। ତେଣୁ ସେଟା ବି ଡେଲ୍ଟା ଭେରିଏଣ୍ଟ ଯଦି ସାରା ପୃଥିବୀରେ ଖେଳିଲା, ଏଟା ବି ମାନେ ସାରା ପୃଥିବୀରେ ଖେଳିବ ଏବଂ ନମ୍ବର ଅଫ କେସେସ୍ ବି ଆମର ଏଟା ବଢିବ। ଥାର୍ଡ ୱେଭ ଏଟା ଆଣିପାରେ। ଯେମିତି ସାଉଥ ଆଫ୍ରିକା ଆମେ ଦେଖିବା, ପ୍ରତ୍ୟେକ ଦିନ ଡବଲିଂ ପ୍ରାୟ କେସେସ୍ ହେଇଯାଉଛି। ଆଉ କାଲି ଯେମିତି 4000 ଥିଲା, ଆଜି 8000 କେସ୍ ହେଇଗଲାଣି ପର ଡେ ସେଇ ଅନୁସାରେ। କିନ୍ତୁ ସେଇ ଅନୁସାରେ ପ୍ରପୋର୍ସନାଲି ହସ୍ପିଟାଲାଇଜେସନ ଏତେ ଡ୍ରାମାଟିକାଲି କିଛି ବଢୁନାହିଁ। ସେ ଗୋଟିଏ ଖାଲି ଗୋଟେ ହଉଛି ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ କେତେ ପ୍ରଭାବ ପକେଇବ ସେଟା କହି ନହେଲେ ବି ବେଶୀ ଧରଣର ବଡ ଧରଣର ପ୍ରଭାବ ପକେଇବନି ଯାହା ଲାଗୁଛି ଏପର୍ଯ୍ୟନ୍ତ, ଯାହା ପ୍ରିଲିମିନାରୀ ଇନଫର୍ମେସନ। ତେଣୁ ସେଇଥିରୁ ଆଶା କରିବା କଥା ଯେ ଆମର ବର୍ତ୍ତମାନ ପବ୍ଲିକ ହେଲ୍ଥ ମେଜର, ସୋସିଆଲ ମେଜର୍ସକୁ, ଭ୍ୟାକ୍ସିନେସନକୁ ଏକଦମ ବହୁତ ମାନେ ରାପିଡ ସ୍ପିଡରେ ଆମକୁ ସବୁ ତାକୁ ମାନେ ଲାଇନ କି ଆଣିବାକୁ ପଡିବ, ଯେମିତି ଆମେ କିଛି ଡେଭିଏଟ କରିପାରିବାନି। ବର୍ତ୍ତମାନ ଆମ ପାଖରେ ଶତ୍ରୁ ଆସିଲା, ତାକୁ ଲଢିବା ପାଇଁ ଆମ ଯାହା ଯାହା ମେଜର୍ସ ଅଛି ତାକୁ ଏକଦମ।
ଡକ୍ଟର ମିଶ୍ର, ପୂର୍ବ ଭ୍ୟାରିଏଣ୍ଟ ସହିତ ଯଦି ଆମେ କମ୍ପେୟାର କରିବା, ଆମେ କିଭଳି ୟାକୁ ଦେଖିବା? ଖାସ କରି କୁହାଯାଉଛି କି ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ ଇଏ 6 ଗୁଣା ଅଧିକ ଶକ୍ତିଶାଳୀ, ତେଣୁ ଇଏ ଅଧିକ ପ୍ରଭାବ ପକାଇପାରେ କି?
ହଁ, 6 ଗୁଣା ଶକ୍ତିଶାଳୀ ଏକ୍ଜାକ୍ଟଲି କହିହବନି, କିନ୍ତୁ ଏଟା ଲାଗୁଛି ଅଧିକ ଶକ୍ତିଶାଳୀ। ତାର ଇନଫର୍ମେସନ ଟା କିଛି ସପ୍ତାହ ପରେ ଆସିବ, କିନ୍ତୁ ଇନିସିଆଲ ଯାହା ରିପୋର୍ଟ କହୁଛି ଟିକେ ଅଧିକ ଶକ୍ତିଶାଳୀ। ସାଉଥ ଆଫ୍ରିକାରେ ତାଙ୍କର ନଭେମ୍ବରରେ ତାଙ୍କର ଯାହା ବି ସିକ୍ୱେନ୍ସିଂ କରିଛନ୍ତି, 70% ହଉଛି ଓମିକ୍ରନ୍ ଭେରିଆଣ୍ଟ। ଏବଂ ତାଙ୍କର ଯେହେତୁ ରାପିଡ କେସେସ୍ ହଉଛି, ନଭେମ୍ବର ମାନେ ସେକେଣ୍ଡ ୱିକରେ only 200 cases per day ଥିଲା, ଏବେ 8000+ ହେଇଗଲାଣି ତାଙ୍କର। ଏଭ୍ରିଡେ ଡବଲିଂ ହେଇଯାଉଛି। ତେଣୁ ସେଟା କହୁଛି କୋଉଠି ନା କୋଉଠି ଏଥିର ରିସ୍କ ଅଛି କି ମାନେ ବେଶୀ ଲୋକଙ୍କୁ ଏଇଟା ଆଫେକ୍ଟ କରିବ। କିନ୍ତୁ ଗୋଟେ ମନେ ରଖିବା କଥା, ତାଙ୍କର ଭ୍ୟାକ୍ସିନେସନ ରେଟ୍ ଓନ୍ଲି 25%, ମାନେ ସେଠି ଅନଭ୍ୟାକ୍ସିନେଟେଡ ଲୋକ ବହୁତ। ଆଉ ତାଙ୍କର ପ୍ରିଲିମିନାରୀ ଯାହା ଖବର ଆସିଲା, ମୋଷ୍ଟଲି ଅନଭ୍ୟାକ୍ସିନେଟେଡ ଆଉ ସିଙ୍ଗଲ ଭ୍ୟାକ୍ସିନେସନ ଯେଉଁମାନେ ନେଇଛନ୍ତି ସେମାନଙ୍କ କେସରେ ବେଶୀ ହଉଛି। ଆଉ ତେଣୁ ସେଇଟା ଟିକେ ଆମର ଭ୍ୟାକ୍ସିନେସନ ଉପରେ WHO ବି କହିସାରିଲାଣି, ୟା ପାଇଁ ଗୋଟେ ବଡ ଅସ୍ତ୍ର ହଉଛି ଭ୍ୟାକ୍ସିନେସନ।
ଡକ୍ଟର ମିଶ୍ର, ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନ ନେଇସାରିଛନ୍ତି ସେମାନଙ୍କୁ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି ନା କମ୍ ରହିଛି ଯେଉଁମାନେ ଡବଲ ଡୋଜ୍ ନେଇସାରିଛନ୍ତି?
ସେମାନଙ୍କୁ ଟିକେ କମ ରହିବ ସେତେ ବଡ। ଆଉ ସେମାନଙ୍କର ମେନ୍ ରହିବ କି ଯାହା ଏକ୍ସପର୍ଟ ମାନେ ଏବେ ବି କହୁଛନ୍ତି କି ସିଭିୟର କୋଭିଡ ଆଉ ଡେଥ୍ ଟା ରିମାର୍କେବଲି କମ ରହିବ। ସେମାନଙ୍କ ଇନଫେକ୍ସନ ଯେମିତି ଡେଲ୍ଟା ଭେରିଆଣ୍ଟ ବି ଦେଖନ୍ତୁ, ଆମର ଯୋଉଗୁଡା ହଉଛି ବ୍ରେକ୍ ଥ୍ରୁ ଇନଫେକ୍ସନ ଡେଲ୍ଟା ଭେରିଆଣ୍ଟରେ ବି ହଉଛି ଦିଟା ଡୋଜ ନେଲା ପରେ। ଏଥିରେ କହୁଛନ୍ତି ହୁଏତ ଏଇଟା ଟିକେ ଅଧିକା ଇନଫେକ୍ସନ ହେଇପାରେ, ମାନେ ଯୋଉଟା କି ଟିକେ ଭ୍ୟାକ୍ସିନ ଇଫିକେସି ଡିଜିଜ ପ୍ରିଭେନ୍ସନ ପାଇଁ ଟିକେ କମ ହେଇପାରେ, କିନ୍ତୁ ସିଭିୟର ଡିଜିଜ ଆଉ ମାନେ ଡେଥ୍ ଏଗେନ୍ଷ୍ଟ ରିମାର୍କେବଲ ଇଫେକ୍ଟ ରହିବ ବୋଲି ଏକ୍ସପର୍ଟ ମାନେ ଏବେ ଭାବୁଛନ୍ତି। ତ ଷ୍ଟଡି ଚାଲିଛି, ଆଉ 2 to 4 weeks ଲାଗିଯିବ ଆମର ପୁରା ଜାଣିଦେବା ପାଇଁ ଏକ୍ଜାକ୍ଟଲି ତାର ଇଫେକ୍ଟ କଣ ରହୁଛି ଭ୍ୟାକ୍ସିନ ଇୟା ଉପରେ। କିନ୍ତୁ ଯାହା ପ୍ରିଲିମିନାରୀ ଡାଟା ଆସୁଛି କି severe Covid death against significant protection ଦେବ, କିନ୍ତୁ ବାକି କୋଭିଡ ଇନଫେକ୍ସନ ହବାର ସମ୍ଭାବନାଟା ଟିକେ ଡେଲ୍ଟା ଅପେକ୍ଷା ଏଥିରେ ଅଧିକା ରହିବ ଡବଲ ଡୋଜ ପରେ।
ଡକ୍ଟର ମିଶ୍ର, ଯେ ଦେଖିବା କଟକଣା କିଭଳି ହେବା ଦରକାର ଆପଣଙ୍କୁ ଲାଗୁଛି? ଖାସ କରି ଏୟାରପୋର୍ଟରେ କଡ଼ାକଡ଼ି ଯାଞ୍ଚ ହେବା ଦରକାର, ତା ସହିତ ଆଉ କଣ କଣ ସବୁ କଟକଣା ହେବା ନିହାତି ଆବଶ୍ୟକ ରହିଛି? ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସବୁକିଛି କୋହଳ ହୋଇଯାଇଛି, ଯେହେତୁ ଧୀରେ ଧୀରେ କରୋନା ଗୋଟେ ପ୍ରକାର ଏଣ୍ଡେମିକ୍ ସ୍ଥିତିରେ ଥିଲା, ଆମେ ଆଶା କରୁଥିଲୁ କି ସବୁକିଛି ଠିକଠାକ ହେଇଯିବ, କିନ୍ତୁ ପୁଣି ଥରେ ବ୍ୟାକ୍ କରୁଛି।
ସେଟା ଆକ୍ଚୁଆଲି ଆମର ମେନ୍ ରହୁଛି ଏଠି ବର୍ତ୍ତମାନ ଯୋଉଟା କରିବାକୁ ଲାର୍ଜ ସ୍କେଲ ଗ୍ୟାଦରିଂ ଗୁଡା, ଇନଡୋର ଗ୍ୟାଦରିଂ ଗୁଡା, ପବ୍ଲିକ ପ୍ଲେସରେ, ମାନେ ଯେକୌଣସି ସୋସିଆଲ ଇଭେଣ୍ଟ ହଉ, କଲଚରାଲ ଇଭେଣ୍ଟ ହଉ, ଆମର ବଡ ବଡ କ୍ରିକେଟ ମ୍ୟାଚ ଦେଖୁଛନ୍ତି କେତେ ଭିଡ ହଉଥିଲା, ସେଗୁଡାକୁ ବର୍ତ୍ତମାନ ପାଇଁ ମୋ ମତରେ ଟିକେ ରେଷ୍ଟ୍ରିକ୍ସନ କରିଦବା କଥା। ଆମର ସେଗୁଡାକୁ ଟିକେ ରେଷ୍ଟ୍ରିକ୍ଟ କରିଦେଇକି ପର୍ଟିକୁଲାରଲି କ୍ଲୋଜ ଡୋରରେ ଯୋଉ ବଡ ବଡ ଫଙ୍କସନ ଗୁଡା ତାକୁ ରେଷ୍ଟ୍ରିକ୍ଟ କରିଦବା କଥା। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ଧ୍ୟାନ ଦେବା କଥା। ସେଥିଲାଗି କିଛି ମାନେ ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟ୍ରିକ୍ଟ ନିୟମ ଆଣିବାକୁ ପଡିବ ଯେ ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବେ।
ଡକ୍ଟର ମିଶ୍ର, ବିବାହ, ପର୍ବପର୍ବାଣୀ ଏ ସବୁର ବର୍ତ୍ତମାନ ସମୟ ଚାଲିଛି।
ବାକି ନର୍ମାଲ ଡେ ଟୁ ଡେ ଆକ୍ଟିଭିଟି ଉପରେ ବନ୍ଦ କରିବା କିଛି ଦରକାର ନାହିଁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିଥିବେ କି ଯେଉଁ କଟକଣା ଥିଲା ତାକୁ ମଧ୍ୟ ହଟାଯାଇଛି ଏବଂ ବିବାହରେ ମଧ୍ୟ ସମସ୍ତ ଲୋକେ ଯୋଗ ଦେଇ ପାରୁଛନ୍ତି। ତେଣୁ ଇଏ ସଂକ୍ରମଣ ବଢିବାର ଆଶଙ୍କା ମଧ୍ୟ ରହିଛି କି? ୟାକୁ ପୁଣି ଥରେ କଟକଣା ଯୁକ୍ତ କରିବା ଆବଶ୍ୟକତା ରହିଛି କି?
ବିବାହଘରରେ ଯଦି ଆମେ ଯୋଉ ଦେଇଛି ଗଭର୍ଣ୍ଣମେଣ୍ଟ କି ଏତିକି ଲୋକ ହେଇପାରିବେ ଗୋଟେକୁ ପର୍ଟିକୁଲାର ସ୍ପେସରେ, ପର୍ଟିକୁଲାର ମତେ ଲାଗୁଛି ଏବେ ଶୀତ ଦିନ ଅଛି, ଆମେ ଯଦି ବାହାଘର କରିବା ଓପନ ଏୟାରରେ କରନ୍ତୁ ପ୍ଲିଜ। କୌଣସି କ୍ଲୋଜ ହଲ୍ ଗୁଡାକରେ କଲେ ସେଥିରେ ରିସ୍କ ଅଫ ଟ୍ରାନ୍ସମିଶନ ଅଧିକା ରହିବ। କିନ୍ତୁ ଯଦି ଆମେ ଗୋଟେ ଓପନ ଏୟାରରେ କରିବା ସେଠି ଟ୍ରାନ୍ସମିଶନ ବହୁତ କମ ରହିବ। ଲିମିଟେଡ ଲୋକଙ୍କୁ ନେଇ ଓପନ ଏୟାରରେ କରିବାଟାରେ ବେଶୀ କିଛି ହବନି। କିନ୍ତୁ ମେନ୍ ରହିଲା ଗେଷ୍ଟ ମାନେ ସେ ଅନୁସାରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ଧ୍ୟାନ ଦେବା ଦରକାର। ଭ୍ୟାକ୍ସିନେଟେଡ ଥିବେ, ମାସ୍କ ପିନ୍ଧିଥିବେ, ଅତ୍ୟଧିକ ଭିଡ କରିବେନି। କିନ୍ତୁ ଓପନ ଏୟାରରେ ସେଠି କିଛି ପରିମାଣରେ ଆମେ ଆଲାଉ କରିହବ। କିନ୍ତୁ କ୍ଲୋଜ ଡୋର ଗୁଡାକରେ ଯୋଉଠିକି ସୁପର ସ୍ପ୍ରେଡର ଇଭେଣ୍ଟ ହେଇପାରେ, ଦେଖିଛନ୍ତି ମେଡିକାଲ କଲେଜରେ ଯୋଉଟା ହେଲା, କର୍ଣ୍ଣାଟକରେ ହେଲା, ଓଡିଶାରେ ହେଲା, ତାଙ୍କର ଗୋଟେ ଗୋଟେ ଫଙ୍କସନ ଅର୍ଗାନାଇଜ କରିଦେଲେ ତାପରେ ନମ୍ବର ଅଫ କେସେସ୍ ବଢିଗଲା। ଖାଲି ଏତିକି ଲକ୍ ଥିଲା ଯେ ଏଟା ମାଇଲ୍ଡ କେସେସ୍ ହେଲା। କିନ୍ତୁ ସେମିତି ଆମର ଯେହେତୁ ମାଇଲ୍ଡ କେସେସ୍ ଯୋଉମାନେ ଇମ୍ୟୁନୋ ସପ୍ରେସ୍ଡ ଅଛନ୍ତି, ଯୋଉମାନେ ଏଲ୍ଡରଲି ଅଛନ୍ତି, ଆଉ ସେମାନଙ୍କ କେସରେ ହୁଏତ ମାଇଲ୍ଡ ଡିଜିଜଟା ସିଭିୟର ହେଇପାରେ। ତେଣୁ ସେଇ କଣ୍ଟେକ୍ସଟ ଦେଖିକି ଆମକୁ ଟିକେ ବର୍ତ୍ତମାନ ଆମର public health measure, social measures ଉପରେ ଏକଦମ ମାନେ ଧ୍ୟାନ ଦେବାକୁ ପଡିବ ଯେ ଆମେ ବର୍ତ୍ତମାନ ଟିକେ ବି ଢିଲା ପଡିପାରିବା ନାହିଁ।
ଓକେ ଡକ୍ଟର ମିଶ୍ର, ଅବଶ୍ୟ ଇଏ କର୍ଣ୍ଣାଟକରୁ ଦୁଇ ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, କିନ୍ତୁ ଓଡ଼ିଶାରେ ପହଞ୍ଚିବା ପାଇଁ ଏ ସଂକ୍ରମଣ ବେଶୀ ସମୟ ହୁଏତ ଲାଗିବ ନାହିଁ। ପୂର୍ବରୁ ମଧ୍ୟ ଆମେ ଜାଣିଛେ କିଭଳି ଭାବରେ ହଠାତ୍ ସଂକ୍ରମଣ ସାରା ଦେଶରେ ବ୍ୟାପି ଯାଇଥିଲା।
ହଁ, ସେଟା ହବ, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଅଛି। ଆମ ସେକେଣ୍ଡ ୱେଭ୍ ଯେତେବେଳେ ଆସିଥିଲା ମନେ ଅଛି, ଆମ ଦେହରେ ଇମ୍ୟୁନିଟି ନଥିଲା, ଆମର ଭ୍ୟାକ୍ସିନେସନ ନଥିଲା, ଲୋକ ଫାର୍ଷ୍ଟ ୱେଭରେ ଏତେ ଏକ୍ସପୋଜ ହେଇନଥିଲେ। କିନ୍ତୁ ସେକେଣ୍ଡ ୱେଭରେ ଆମର ଡ୍ରାମାଟିକାଲି ଲୋକ ଯୋଉ ଆଫେକ୍ଟେଡ ହେଇଗଲେ, ମାନେ ହ୍ୟୁଜ ପପୁଲେସନ ଆମର ଏକ୍ସପୋଜ ହେଇଗଲା ଭାଇରସକୁ। ତେଣୁ ଆମର ଯୋଉ ଧରନ୍ତୁ ସିରୋ ପ୍ରିଭାଲାନ୍ସ ଷ୍ଟଡି ବର୍ତ୍ତମାନ ଯଦି ବିଭିନ୍ନ କର୍ଣ୍ଣର ଦେଖିବା, ଏନିଥିଙ୍ଗ ଆରାଉଣ୍ଡ 85 ରୁ 95% ଲୋକଙ୍କର ସିରୋ ପ୍ରିଭାଲାନ୍ସ ଅଛି, ଇନକ୍ଲୁଡିଂ ଚିଲଡ୍ରେନ ମାନଙ୍କର ବି, ମାନେ ସେମାନଙ୍କର 80+ ସେରୋ ପ୍ରିଭାଲାନ୍ସ ଅଛି। ତେଣୁ ଆମର ଲାଗୁନି ଅତି ବଡ ଧରଣର ସେମିତି ସର୍ଜ ହବ ସେମାନଙ୍କର। ଆମର ହେଇପାରେ ଇନଫେକ୍ସନ ହେଇପାରେ, ବ୍ରେକ୍ ଥ୍ରୁ ଇନଫେକ୍ସନ, ନାଇଁ ଯେ ସମସ୍ତଙ୍କୁ ହେଇଯିବ, କେବଳ କିଛି ସିଲେକ୍ଟେଡ ଲୋକଙ୍କୁ ହବ। ତେଣୁ ମତେ ଲାଗୁନି ଏତେ ବଡ ଧରଣର ସର୍ଜ ଆମ କଣ୍ଟ୍ରିରେ ହବ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ପୂର୍ବ ସ୍ଥିତି ଆମେ ମଧ୍ୟ ଚାହିଁବା ନାହିଁ ଏବଂ ସମ୍ପୂର୍ଣ୍ଣ କଟକଣା ହେବା ଆବଶ୍ୟକତା ରହିଛି ଏବଂ ଲୋକମାନେ ମଧ୍ୟ ପୁଣି ଥରେ ଯେଉଁ ଯେଉଁ ଗାଇଡଲାଇନ ରହିଛି ତାକୁ ଆହୁରି କଡ଼ାକଡ଼ି ଭାବରେ ମାନିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଇସିଏମ୍ଆର୍ ଡିଜି ଡକ୍ଟର ବଳରାମ ଭାର୍ଗବ ଏ ବାବଦରେ କ'ଣ କହିଛନ୍ତି ଶୁଣିବା।
Two cases of Omicron have been detected in Karnataka so far through the genome sequencing effort of INSACOG consortium of 37 laboratories established by the Ministry of Health. We need not panic, but awareness is absolutely essential. COVID appropriate behavior is required. Use of masks, hand hygiene, and not going to and not organizing mass gatherings will help breaking the chain of transmission of Omicron.
और पिछले 24 घंटे के अंदर हमारे देश में दो ओमिक्रॉन वेरिएंट के केस हमारे इस नेटवर्क के द्वारा डिटेक्ट किए गए हैं कर्नाटका में, जिसकी रिपोर्ट कल रात काफी लेट आई थी, जिसको हम आपके सामने रखना चाहेंगे। और वह जो दो केस हैं उनके बारे में हम बताना चाहेंगे कि उसमें से एक केस 66 साल के एक मेल है, दूसरा केस 46 साल के एक मेल है। और जैसे कि हमारा प्रोटोकॉल है, ना कि हमारे इंसाकॉग नेटवर्क ने उसको समय पर डिटेक्ट किया, बल्कि as a protocol, as a practice जो हमारी कॉन्टैक्ट ट्रेसिंग की पद्धति भी शुरू हुई है और जितने उनके प्राइमरी कॉन्टैक्ट हैं और जितने सेकेंडरी कॉन्टैक्ट हैं उन सबको ट्रेस कर लिया गया है और उन सबकी टेस्टिंग करके उनको एज पर प्रोटोकॉल हम कोऑर्डिनेट कर रहे हैं।